ତା ମାନେ ଝିଅ ହେଲା ବୋଲି ଆମେ ଯେ ସେ ଭୁଲ କରିବ ଆମେ ତାକୁ ସପୋର୍ଟ କରିବା, ଯେଉଁଟା ଠିକ୍ ସେଇଟା ଠିକ୍। ଏ ପୁଅର ପରିବାର ନ୍ୟାୟ ପାଇବା ଉଚିତ, ଏମାନେ ଦଣ୍ଡ ପାଇବା ଉଚିତ।
ଯେତେବେଳେ ସାଧାରଣତଃ ଆମେ ଦେଖୁଛୁ ଦୁଇଟି ସାଙ୍ଗ ଯାଉଛନ୍ତି, ଆମେ ବି ଯାଉଛୁ, ବାଟରେ କିଛି ଅସୁବିଧା ହେଲେ ଆମେ ଜଣେ ପିସିଆରକୁ କଲ୍ କରୁଛୁ। ସେତେବେଳେ ସେ ସାଙ୍ଗଟି କାହାକୁ କଲ୍ କରୁନି, ସହି ସଲାମତ ଘରେ ଆସିକି ପହଞ୍ଚୁଛି। ଥାନାବାଲା ତାକୁ ନେଇକି ଯାଉଛନ୍ତି, ଗୋଟେ ଦିନ ରାତିରେ ରଖିକି ତାପରଦିନ ଛାଡ଼ି ଦଉଛନ୍ତି। ତ ଆପଣଙ୍କୁ ଲାଗୁଛି କି ପ୍ରଥମ ଏଇ ପୁରା ପ୍ଲାନିଂରେ ଓମ୍ର ହିଁ ହାତ ଅଛି ସୌମ୍ୟ ମରିବାରେ?
ଶୁଣନ୍ତୁ, ଏଲେ ବହୁତ ଲୋକ ସେଠି ଅଛନ୍ତି, ମାରିବା ଲୋକ ଅଛନ୍ତି ସେଠି, ଆମର ମାନେ ଦେଖଣାହାରୀ ବି ଅଛନ୍ତି, ତେଣୁ ବହୁତ ଲୋକ ବି ଅଛନ୍ତି। ତେଣୁ ଯେତେବେଳେ ସବୁ ଜିନିଷ ଗୁଡ଼ାକ ହେଇଛି ଯେ ଯେଉଁ ହାତ କାହାର ଅଛି, ଆମେ ତ ଆଉ ଆମେ ବି ତ ଗୋଟେ ମଣିଷ, ଯେମିତି ସେ ମରିଗଲା ଜାଣିପାରିଲେନି, ଆମ ଭିତରେ ଯେଉଁ ମାନବିକତା ଅଛି, କେଉଁଠି କ'ଣ କହୁଛୁ, କେତେ ଆମର ବି ଭୁଲ ଥାଇପାରେ। ତେଣୁ ଗୋଟେ ମାଆର ଭାବନାରେ ମୁଁ କହୁଛି, କାହିଁକି ନା ଯଦି ପ୍ରକୃତ ସାଙ୍ଗ ହେଇଥାନ୍ତା, ଗୋଟେ ମଣିଷ ତାର ସ୍ୱାମୀ ସ୍ତ୍ରୀକି ଛାଡ଼ିଦେବ କିନ୍ତୁ ବନ୍ଧୁକୁ ଛାଡ଼ନ୍ତିନି। ଭଲ ସାଙ୍ଗ ଗୋଟିଏ ଝିଅଟିଏ ତା ସ୍ୱାମୀକି ଛାଡ଼ିଦେବ, ତାର ଭଲ ବାନ୍ଧବୀକି ଛାଡ଼ିବନି। ଏଠି ଦୁଇଟାକୁ ଓଲଟା ହେଇଛି। ଜଣେ ମାଡ଼ ଖାଉଛି, ଜଣଙ୍କର ଚିରି ଯାଇଛି, ଆଉ ଜଣେ ଗାଡ଼ିରେ ନେଇକିରି ଯାଇଛି, ଯିଏ ଗାଡ଼ି ବାଡ଼େଇଛି ତାକୁ ଛାଡ଼ି ଦିଆଯାଇଛି। ତେଣୁ ଇଏ ଗୋଟେ ପ୍ରେରକ, ଯେମିତି ଡାକ ପିଅନ ପୋଷ୍ଟ ପିଅନ ଭଳିଆ କାମ କରିଥିବ। ଆ ପଛରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ବାକି ଯଦି ପୋଲିସ ସେଠି ଠିଆ ହେଇଛି, କିଏ ଗୋଟେ କ'ଣ କଲେ, ଯଦି ଆମର କୌଣସି ପ୍ରକାର ପଲିଟିକାଲ ଇଏରେ କେଉଁଠି ଗଣ୍ଡଗୋଳ ହେଉଛି, ସେ ପିଲାକୁ ଧକ୍କା ମୁଖି ମାରି ଉଠେଇ, ଯଦି ଗୋଟେ କିଏ ନାରା ଦେଉଛି, ତାକୁ ଉଠେଇ ନେଇକି ଅବସ୍ଥା କରି ପଳାଉଛନ୍ତି। ତ ମଣିଷଟାକୁ ତାକୁ ସଦ୍ୟ ମାରି ଦିଆଯାଉଛି। ସେ ପୋଲିସର ଯେଉଁ ତାକୁ ଯେଉଁ ବର୍ଦ୍ଦି ପିନ୍ଧାଯାଇଛି, ତାକୁ ଠିଆଯାଇଛି, ଧିକ୍ ସେ ପୋଲିସ ଚାକିରି କରିଥିବା ଲୋକକୁ ତା ଶତଧିକ, ତାର ମଣିଷ ପଣିଆ ଠିକ୍। ସେ ଯେଉଁ ପ୍ରକାର କହୁଛି ଯେ ହସୁଛି, ଜଣେ ମା ଯେଉଁ କହୁଛି ତାକୁ ହସୁଛି, ସେଟା ବିରାଟ ବଡ଼ ଭୁଲ କରୁଛି। ତାର ଦଣ୍ଡ ଯଦି ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ। ସେ ଦିନେ ମଣିଷ ମାରିବାଟା ଆଖିରେ ଦେଖିଛି, ସିଏ ବୋଧେ ମରିବ କେମିତି ଭଗବାନ ତାର ପ୍ଲାନ୍ କରିବେ, ସେଇଟା ଆମେ କହିପାରିବାନି। କିନ୍ତୁ ଏଠି ଆସ୍ତେ ଆସ୍ତେ ଆମ ଜନଜୀବନ ବହୁତ ବିପର୍ଯ୍ୟୟ ହେଇଯାଉଛି। ସାଧାରଣ ଲୋକମାନେ, ଭଲ ଲୋକମାନେ, କାଲି ଯଦି ଭଲ ଝିଅ ଟିକେ ରାସ୍ତାରେ ଯାଉଥିବ, କେହି ଡରରେ ଆଉ ଚାହିଁବେନି। କାରଣ ଗୋଟେ ହଠାତ୍ ଗୋଟେ ଅଳ୍ପ ସମୟ ଭିତରେ ଗୋଟେ ମଣିଷକୁ ଛେଚି ଛେଚିକିରି, ଯେମିତି ଆମେ ଅଦା ରସୁଣ ଛେଚୁ, ତମେ ତାକୁ ଛେଚି ଛେଚିକିରି ମାରିଦେଲ। ଏଇଟା ଗୋଟେ ବହୁତ ମାନେ କଷ୍ଟଦାୟକ ହେଉଛି। ବହୁତ ଜିନିଷ ତ ମୁହଁରେ ଆସୁଛି କହିବାକୁ, କିନ୍ତୁ କହିଲେ କ'ଣ ତାଙ୍କର କିଛି ହେବନି, ବରଂ ତାଙ୍କର ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛେ, କିଛି ଲାଭ ନାହିଁ କହିକିରି। ଏ ଯଦି ନିଜେ ସଚେତନ ନ ହେବ। ଆଉ ଗୋଟେ ଜିନିଷ ହେଉଛି, ସେ ପିଲାଟି ଯଦି ପ୍ରକୃତ ନିଶା ନ ଖାଉଥିବ, ତାକୁ ଖୁଆଇ ଦେଇଯାଇଥିବ, ନହେଲେ ସିଏ ତ 10 ଜଣଙ୍କୁ ବାଡ଼େଇବା ଲୋକ, ତା ଚେହେରା ଯାହା ହେଇଛି। ତେଣୁ ଗୋଟେ ଭଲ ଜିନିଷଟାକୁ ନଷ୍ଟ କରିଦେଲେ। ଗୋଟେ ରୋଜଗାରକ୍ଷମ ପୁଅ, ଗୋଟେ ମାଆର ପୁଅ, ତାର ଯଦି ଚରିତ୍ର ଖନନ ହେଇଥାନ୍ତା, ତା ଆଗରୁ ରେକର୍ଡ଼ ଖରାପ ଥାନ୍ତା, ଗ୍ରାମବାସୀମାନେ ଭଲ କହୁଛନ୍ତି, ଭଲ ଛୁଆ, ଭଲ କାମ କରୁଥିଲା, ତାର ଇଏ କରୁଥିଲା, କେଉଁଠି କେଉଁଠି ହିଂସାତ୍ମକ ଜିନିଷ ହେଇକିରି ଏ ଯେଉଁ ପୋଲିସ ତାଙ୍କର ଅଫିସର ମାନେ କ'ଣ କରିଛନ୍ତି, ତାଙ୍କ ମାଆ କହୁଛନ୍ତି କି ଆକ୍ରୋଶମୂଳକ ତାକୁ ଶିକାର କରିଛନ୍ତି, ଏଇ ବାଟରେ ମାରିଛନ୍ତି, ତାର ଚିହ୍ନ ମିହ୍ନ ଏବେ ଆପଣ ଦେଖୁଛନ୍ତି, ଯେଉଁ 5 ଜଣଙ୍କୁ ଧରିଛନ୍ତି ତାକୁ ବି ଛାଡ଼ିଦେବେ ମାନେ। ଆଉ ଝିଅ ଆସି ବାଧ୍ୟତାମୂଳକ କହୁଛି ଛାଡ଼। ଝିଅ କିଏ? ତାକୁ ଆଗ ନେଇକି ରଖିବା କଥା ପୋଲିସ କଷ୍ଟଡ଼ିରେ, ତାକୁ ଖୋଲୁମ ଖୋଲା ବୁଲା ଯାଉଛି। ସିଏ କିଏ ଡିସିସନ୍ ନେବାକୁ? ସିଏ ମାରି ନାହିଁ, ମରିନି, ସେ ସ୍ୱପ୍ନ ଦେଖୁଛି, ସେ ମରିନି। ଆଉ କାହାର ଶବଦାହ କାଲି ହବ ହେଲା, ଯେଉଁ ଏଇ ତ ସେ ପିଲାର ବୋଧେ କାଲି ଶବଦାହ ହେଇଛି, କାହାର ହେଲା? ଆର ଆତ୍ମାର ହେଲା ନା କ'ଣ ହେଲା? ତେଣୁ ଏ ଝିଅଟା ଗୋଟେ ବହୁତ ମାନେ ମାୟାବୀ, କିଛି ଅର୍ଥ ପାଇଁକି ଇଏ ବିକ୍ରି ହେଇଛି। ଏ ପିଲାକୁ ମାରିବାର ଏ ନାରୀର ହାତ ଅଛି, ଯେ ଗାଡ଼ି ଚଲାଉଛି ହାତ ଅଛି, ପୋଲିସର ହାତ, ବହୁତ ଲୋକର ହାତ ଅଛି। ତଦନ୍ତ ଘେରକୁ ଅଣାଯାଉ, ପବ୍ଲିକ ମାନେ ସଚେତନ ହୁଅନ୍ତୁ, ତାହେଲେ ଦୋଷୀ ନିଶ୍ଚୟ ଧରା ପଡ଼ିବ, ଦଣ୍ଡ ପାଇବ।
ରେପ୍ କରିବାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଝିଅର ମୁହଁ କେହି ଦେଖିପାରିଲେନି।
ଶୁଣନ୍ତୁ, ଆପଣ ଯେଉଁ ରେପ୍ଟା କହୁଛନ୍ତି, ରେପ୍ କାହିଁ? ରେପ୍ଟା କ'ଣ ଆପଣମାନେ ଜାଣିଛନ୍ତି? ରେପ୍ କେଉଁଠି ତାକୁ ହେଇଛି? ରେପ୍ ଯାଏ ଗଲା କେଉଁଠି? ଯୋଉଠି ପିଲା ନିଜେ ତାର ହୋସ ଆୱାଜ ନିଜେ ପଢୁଛି, ନିଜେ ଉଠୁଛି, ଆକୁ ରେପ୍ କରିବାକୁ ସୁଯୋଗ କେଉଁଠି ପାଇଲା? ରେପ୍ କେତେବେଳେ କଲା ସିଏ? ଏଇ ଯେଉଁ ରେପ୍ଟା କରାଯାଉଛି, କ'ଣ ରେପ୍ ମାନେ କ'ଣ? ରେପ୍ କଲା ପରେ ସେ ତ ଇଏ ଉଠି, ରେପ୍ କଲା ଲୋକ ଯିଏ, ସିଏ ଉଠି ପାରୁନି, ଯାହାକୁ ହେଇଛି ସେ ଦୌଡ଼ିବ କି? ନିହାତି ଏଗୁଡ଼ାକ ଆମେ ଆଲୋଚନା କରିବାକୁ। ତାକୁ ରେପ୍ ହେଇଛି କେଉଁଠି? କାହିଁକି ତାକୁ ରେପ୍ ହବ? ରେପ୍ ହେଇଥିଲେ ସେ ଉଠିକି ଯାଇଥାନ୍ତା? ତାକୁ ଲୋକ ଉଠେଇକି ଆଣିଛନ୍ତି, ସେ ନିଜେ କେମିତି ଆସିଲା? ତାକୁ କେଉଁଠି ରେପ୍ ହେଇଛି? ହଠାତ୍ ଗୋଟେ ଲୋକ ତାକୁ ରେପ୍ କରୁଛି, ଆଉ ନିଶା ଖାଇକିରି କରୁଛି, ଏଡ଼େ ବଡ଼ ଗୋଟେ ଶରୀର ତାକୁ ରେପ୍ କରୁଛି, ସେ ସେଠୁ ଉଠି ପଳେଇ ଆସୁଛି।
ଆମେ ଭିଡ଼ିଓରେ ଦେଖୁଛୁ ୟୁନିଫର୍ମ ପିନ୍ଧିକି ପୋଲିସ ବାଲା ଅଛନ୍ତି।
କିନ୍ତୁ ଯେତେବେଳେ ଓମ୍ କହୁଛନ୍ତି, ସେଇ ଜାଗାରେ ସେ କହୁଛନ୍ତି ଯେ ୟୁନିଫର୍ମରେ ସାର୍ ନଥିଲେ, ସେଥିପାଇଁ ଲୋକ ତାଙ୍କୁ ଚିହ୍ନି ପାରିଲେନି।
ଓମ୍ ଯୋଉ, ଓମ୍ର ଯୋଉ ବ୍ୟକ୍ତିତ୍ୱ, ତୋର ସେଠି ପ୍ରଥମ ଗାଡ଼ି ବାଡ଼େଇଲୁ, ତୁ ମାଡ଼ ଖାଇବା ଲୋକ, ସେ ମାଡ଼ କାହିଁକି ଖାଇଲା? ଯିଏ ଗାଡ଼ି ବାଡ଼େଇଛି ସେ ମାଡ଼ ଖାଇବ ନା ଯିଏ ପଛରେ ବସିଛି ମାଡ଼ ଖାଇବ? ଗାଡ଼ି ତୁ ବାଡ଼େଇବାରୁ ସେ ଝିଅ ପାଇଲା, ସେ ଝିଅ ପାଇଲାରୁ ବେହୋସ ହେଇଗଲା। ଇଏ ତା କ'ଣ ଫୁଙ୍କା ଫୁଙ୍କି କରିବାକୁ ଗଲା। ତ ଏଇଟା କ'ଣ ହେଇଛି? ଏଇଟା ଯୋଉ ଓମ୍ଟା ଗାଡ଼ି ବଡ଼େ, ତୋରି ଗାଡ଼ିରେ, ତୁ ତ ନିଶା ଖାଇନଥିଲୁ ନା, ତୁ ଗାଡ଼ି ଚଲାଉଥିଲୁ। ତେଣୁ ସମ୍ପୂର୍ଣ୍ଣ ସେ ଯୋଉ ତା ସାଙ୍ଗଟିକି ତାକୁ ପୋଲିସ ଯଦି ତାକୁ ଏପର୍ଯ୍ୟନ୍ତ ତାକୁ ଧରି ନାହାନ୍ତି, ସେ ତାର କୁଲୁମ କୁଲା ବୁଲୁଛି, ଧରିକିରି ଛାଡ଼ି ଦେଇଛନ୍ତି, ତାକୁ ରଖାଯାଇନି, ଦୁଇ ଜଣଙ୍କୁ ଧରାଯାଇନି। ଯଦି ଆଗାମୀ ଦିନରେ ଏ ଦୋଷୀ କି ଦଣ୍ଡ ନ ମିଳେ, ତାହେଲେ ପବ୍ଲିକ ଆନ୍ଦୋଳନ ହେବ, ବହୁତ ଜନଜୀବନ କ୍ଷତି ହେବ। ତା ପାଇଁକି ପୋଲିସ ମାନେ ଯେତେ ଆପଣ ଦେଖନ୍ତୁ, ପବ୍ଲିକ କେତେ, 4 କୋଟି ଲୋକ ଭିତରେ, 4.5 କୋଟି ଲୋକ ଭିତରେ ଡିପାର୍ଟମେଣ୍ଟ କେତେ କେତେ ଲୋକ, କେତେ ଲୋକ ଜନ ଆନ୍ଦୋଳନ ହେଲେ ସମ୍ଭାଳି ପାରିବେ? ଜନ ଆନ୍ଦୋଳନ ଯେତେବେଳେ ହେବ ସମ୍ଭାଳି ପାରିବେ ତ? ତେଣୁ ଏଇଟା ବିରାଟ ବଡ଼ ରୂପ ନେବ, କାରଣ ଏଇଭଳି ଜିନିଷ ହେଲା ପରେ ଲୋକଙ୍କ ଭିତରେ କାଲିଠାରୁ କୋକୁଆ ଭୟ।
ଯେତେବେଳେ ଆମେ କାଲି ରାତିରେ ଦେଖୁଥିଲୁ, ପୋଲିସ ପାଟ୍ରୋଲ ପୁରା ଆସିକି ଥିଲେ, କିନ୍ତୁ ଯେତେବେଳେ 40-50 ଲୋକ ପିଲାକୁ ବାଡ଼ଉଛନ୍ତି, ସେଇ ଟାଇମରେ ଗୋଟେ ଦିଟା ପୋଲିସ ଆସୁଛନ୍ତି, ସେ ପୁଣି ଫାଇଲ ଧରିକି ବୁଲୁଛନ୍ତି।
ଆପଣ ଦେଖିଛନ୍ତି ଛୋଟବେଳେ, ପିଲାବେଳେ ତୁମ ଗାଁ ଗହଳିରେ ଜନ୍ମ ହେଇଥିବ ଯଦି, ଗାଁରେ ଥିବେ, ଦେଖିଛନ୍ତି ଗାଈ ଗଲାବେଳେ ଗାଈ ତାର ପଳାଏ, ତାପରେ ସବୁ ମେଣ୍ଢା ଗୁଡ଼ାକ ସବୁ ବୁଲନ୍ତି। ମେଣ୍ଢା ମାନେ କ'ଣ କରିବେ? ବାଟ ପାଆନ୍ତିନି, ତାଙ୍କୁ ରାତିରେ ଦେଖାଯାଏନି। ସେମାନେ ଗାଈ ଗୋଠ ଭିତରେ ଧାଡ଼ି ଧାଡ଼ି ହେଇ ପଳାନ୍ତି। ଏମାନେ ସେଇ ମେଣ୍ଢାଙ୍କ ଭିତରୁ ଯେଉଁମାନେ ବସିଛନ୍ତି ସବୁ, ଇଏ ଯେଉଁ ଫାଇଲ ଧରିଛନ୍ତି, ଆଙ୍କର ପିଲା ଦାନା ପାଣି। ଏମାନେ ଫାଇଲ ଧରିଲେ, ଡ୍ରେସ୍ ପିନ୍ଧି ଠିଆ ହେଲେ, ଆଙ୍କ ମାସକୁ ରୋଜ ରୁଟି, ଆଙ୍କ ଦାନା ପାଣି ବନ୍ଦ ହେଇଯିବ। ପବ୍ଲିକ ପଇସା ଖାଇବେ, ପବ୍ଲିକ ବାଡ଼େଇକିରି ମାରୁଥିବା ଦେଖିବେ। ତେଣୁ ଆମେ ଆମ ଆଖିରେ ଆଙ୍ଗୁଠି ପୁରେଇକିରି ଆମେ ହେଉଛେ ଦୋଷୀ। ମୁଁ 100% କହିବି, ଏଗୁଡ଼ାକ ଆମେ ବରଦାସ୍ତ କରୁଛେ ଯେ ଆମରି ପଇସାରେ ସେମାନେ ଖାଇବେ, ଆମରି ପଇସାରେ ଦରମା ନେବେ, ଆମରି ଲୋକକୁ ଲୁଟିବେ, ତାପରେ ଆମରି ଲୋକଙ୍କୁ ପବ୍ଲିକ, ଆମରି ପୁଅ ଝିଅ ପୁଅଙ୍କୁ ମାନଙ୍କୁ ରୋଡ଼ରେ ବାଡ଼େଇକିରି ମାରିବେ। ଫାଇଲ ଅଛି କ'ଣ ବୋଲୁଛନ୍ତି? ସେମାନଙ୍କୁ ଗୋଟେ ପ୍ରକାର ଆମର ଯେଉଁ କଳିଙ୍ଗ ମେଣ୍ଢା ତାଙ୍କୁ ତିଆରି କରାଯାଇଛି, ସେ ମେଣ୍ଢାମାନଙ୍କ ଭିତରେ ଏବେ ଶାସନ କଳ ଚାଲିଛି। ତେଣୁ ଇଏ ଆରମ୍ଭ ହେଲା ଏମିତି। ଅନେକ ଲୋକ ଯଦି ଏଇଭଳି ଲୋକକୁ ରୋଡ଼ରେ ବାଡ଼ଉଛନ୍ତି, କାଲି ଆମର ପୁଅମାନେ ସୁରକ୍ଷିତ ନୁହଁ, କାଲି ତୁମର ଭାଇମାନେ ସୁରକ୍ଷିତ ନୁହଁ, କେହି ସୁରକ୍ଷିତ ନୁହଁ। ଆ ପାଇଁକି ଜନସଚେତନ ଦରକାର ଆଉ ଜନ ଆନ୍ଦୋଳନ ବି ଦରକାର। କାହିଁକି ନା ଆମେ ଶୃଙ୍ଖଳିତ ରହିବୁ, ଅନ୍ୟକୁ ଶୃଙ୍ଖଳିତ ରଖିବୁ। ଏଇଟା ଆମେ ସମସ୍ତେ ସଂକଳ୍ପ ନେବା ଉଚିତ। ଆମେ ଭୁଲ କରିବାନି କି କିଏ ଭୁଲ କଲେ କାହାକୁ ଛାଡ଼ିବାନି।
ସରକାର କହୁଛନ୍ତି ପଇସା ନେଇଯାଅ, ଚୁପ୍ ହେଇଯାଅ।
ସରକାରଙ୍କ ପାଖରେ ପଇସା କାହିଁ? ସରକାରଙ୍କ ପାଖରେ ପଇସା କାହିଁ? ସରକାର ବା ନିଜେ ଲୋନରେ ବୁଡ଼ିକିରି ରହିଛନ୍ତି, ଘୃତଙ୍ଗ ଦେଇ କରୁଛନ୍ତି। ସରକାରଙ୍କ ପାଖରେ ପଇସା କାହିଁକି? ସେ କାହାଠୁ ଆଣିବେ, କାହାକୁ ଦେବେ ପଇସା, ସେଇଟା ବି ଗୋଟେ ଗପ। କି ଟଙ୍କା ଦେବେ? ସରକାର କହିଦେଲେ ଦେଲେ ପାଟିରେ, ଆପଣମାନେ ନ୍ୟୁଜ୍ କଲେ ଦେଖିଲେ, ସରକାର ଦେଇଦେଲେ, ଇଏ ପାଇଗଲେ। ସରକାର ଦେଲେ, ଇଏ ନେଲେ। କେମିତି ନେଲେ? ସରକାର କହିଲେ, ଇଏ ନେଲେ। ଏଇଟା ହେଉଛି ଟଙ୍କା ଦେବା। ଟଙ୍କା କେଉଁଠି ସେ ଦେବେ? ତାଙ୍କର ମୁହଁକୁ ଜାମୁକୋଳି ପଡ଼ିଛି, ତାଙ୍କୁ କିଏ ଚାଟୁଛି, ସିଏ କେଉଁଠୁ ପଇସା ଦେବେ? ତେଣୁ ଏଇଟା ଗୋଟେ ବହୁତ ଅମାନୁଷିକ ଜିନିଷ ହେଇଛି। ଆ ପାଇଁକି ଆପଣମାନେ ଦେଖନ୍ତୁ, ନିହାତି ଏ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏଇଟା ବହୁତ କ୍ଷତି କରୁଛି ପବ୍ଲିକ, ଆମର ଜନଜୀବନ। ଆଜି ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ତାଙ୍କ ଉପରେ ବି କେଉଁଠି ଆସୁଛି, ଭୟ ଆସୁଛି। ଗୋଟେ ସମୟ ଆସିବ ଝିଅମାନଙ୍କୁ ପୁରୁଷମାନେ ଆଉ ଦେଖିବେ ନାହିଁ। ଗୋଟେ ଆଗାମୀ ଜେନେରେସନରେ ଆପଣ ଦେଖିବେ, ସେ ଭଲ ଛୁଆମାନେ ସାପକୁ ଯେତିକି ଡରନ୍ତି, ଏ ଝିଅମାନଙ୍କୁ ଦେଖିଲେ ପୁରୁଷ ଜାତି ଡରିବ। ତାପରେ ଧ୍ୱଂସ ବିଲୁପ୍ତି ହେଇଯିବ। ଯେମିତି କାଉ ପଳେଇଲେ, କଙ୍ଗାରୁ ପଳେଇଲେ, ମଣିଷ ଜାତି ଆଉ ବଂଶ ବିସ୍ତାର ହେବନି। ପୁଅମାନେ ଲୁଚିବେ ପଛେ ସନ୍ନ୍ୟାସ ଜୀବନ ନେବେ, ଆଉ ନାରୀର ପାଶରେ ଭଲ ଝିଅମାନେ ବି ଭୟ ରହିବ। ତେଣୁ ଏ ଗୋଟିଏ ସାମାନ୍ୟ ଜିନିଷ।
ଝିଅମାନେ ମୋହରା ବନଉଛନ୍ତି।
ହଁ, ତେଣୁ ଗୋଟେ କୌଣସି ପ୍ରକାର ଏଇ ଆଇନଟାକୁ ଏମିତି କରିଦେଇଛି ଯେ ନାରୀର ଯେଉଁ ପ୍ରକାର ମାନେ ଟିକେ କ'ଣ ଭୁଲ କଲେ ଆମେ ସମସ୍ତେ ଢଳି ଯାଉଛେ, ଝିଅଟିର ହେଇଗଲା। ଆରେ ଝିଅଟିର ଯଦି କେଉଁଠି ଚିହ୍ନ ହେଇଛି, ସେ ତ ବଞ୍ଚିଛି, ତା ଜୀବନଟା କିଏ ଦବ? ଗୋଟେ ଜିନିଷ ତମେ ଦୁଇ ଗଣ ବଳାତ୍କାର ହେଉଛି, ସେ ଝିଅ ପୁଣି ସଂସାରରେ ଷ୍ଟାଣ୍ଡ କରୁଛି। ଗୋଟେ ଗୋଟେ ଝିଅକୁ ନେଇଯାଉଛନ୍ତି, 5 ଜଣ 6 ଜଣ ମିଶିକିରି ବଳାତ୍କାର କରୁଛନ୍ତି। କାହିଁକି ସେ 5 ଜଣଙ୍କୁ ଏମାନେ ଫାଶୀ ଦେଇନାହାନ୍ତି? ତ ରୋଡ଼ରେ ତାକୁ ଧରି ପକେଇଛି, ମେଡ଼ିକାଲ ଟେଷ୍ଟ ହେଇଥାନ୍ତା, ଜଣା ପଡ଼ିଥାନ୍ତା, ସିଏ ରହିଥାନ୍ତା। ଏ ଝିଅ ଉସ୍କେଇକିରି ତା ଭାଇମାନଙ୍କୁ ଡାକିଛି, ତାଙ୍କର ଲୋକମାନେ ଆସିଛନ୍ତି, ଯେଉଁମାନେ ବାଡ଼େଇକିରି ମାରିଛନ୍ତି। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ମାରିଛନ୍ତି ତାଙ୍କ ନିଜ ଲୋକ, ବାହାର ଲୋକ କେହି ମାରିବେନି। କାହିଁକି ନା ବାହାର ଲୋକ ସାହସ କରିବେନି ମାରିବା ପାଇଁ।
କିଏ କାହିଁକି ଆଇନକି ହାତକୁ ନେବ? ମୋଟା ଅଙ୍କରେ ପଇସା ପାଇଥିବେ, ମୋଟା ଅଙ୍କରେ ଷଡ଼ଯନ୍ତ୍ର ହେଇଥିବ, ପ୍ଲାନିଂ ହେଇଥିବ, ତାପରେ ଏ କେସ୍ଟାକୁ।
କାହିଁକିନା ଯେତେବେଳେ ଆମେ ଦେଖୁଛୁ ଜଣକୁ ରେପ୍ ହେଉଛି ବୋଲି ସେ କହୁଛି, ସେ ଫୋନ୍ କରିକି ତାଙ୍କ ଘର ଲୋକ ଆସିକି ବାଡ଼େଇଲା ପର୍ଯ୍ୟନ୍ତ ତ ସମୟ ଏତେ ବି ହେଇନାହିଁ ଯେ ସାଙ୍ଗେ ସାଙ୍ଗେ ବାଡ଼େଇ ଦେଲେ। ଆଗରୁ ହିଁ କ୍ଲିପ୍ ପ୍ଲାନ୍ରେ ଲୋକମାନେ ଅଛନ୍ତି ପାଖରେ, ଗାଡ଼ି ଏଇପଟେ ଯିବ, ଗାଡ଼ି ଅଟକିବ, ଗାଡ଼ି ବାଡ଼େଇବ।
ଶୁଣନ୍ତୁ, ଗାଡ଼ି ଯିଏ ତାକୁ ଆଣିଛି, ତାକୁ ନେଇକିରି ଆସିଛି, ଝିଅମାନେ ବି ସେ ଆସିଲା ବେଳେ ଆସିଛନ୍ତି। ଇଏ ଯେଉଁ ମାନେ ପିଲାଟିକି ମାରି ଦିଆଯାଇଛି, ସେ ତା ଘରକୁ ଆଉଥିଲା, ସେ ରେପ୍ କରିବା ମୁଡ଼ରେ ନଥିବ, ଇଏ ପଡ଼ିଯାଇଛି କୁଆ ରାବିବାକୁ, ତାଳ ପଡ଼ିବାକୁ, କୁଆ ରାବିବାକୁ ଘଟଣାଟା ଘଟିଛି। ସେ ସେଠି ପଡ଼ିଯାଇଛି, ସେଇଠି ଏପଟ ସେପଟ କ'ଣ ହେଇଯାଇଛି କି ଇଏ ଯଦି ବ୍ୟସ୍ତ ଭିତରେ ଥିବ ଚିହ୍ନି ପାରୁନି, କି ତା ଭିତରେ ତାର ଯେଉଁ ପୂର୍ବ ପ୍ରେମିକା ଥିଲା କ'ଣ ଭାବିଛି, କ'ଣ ଟିକେ ଏପଟ ସେପଟ ସେଠି ହେଇଛି। ଯଦି ଘଟଣା ଘଟିଥାନ୍ତା, ସେ ପିଲା ଯେଉଁ ତୋଡ଼ରେ କଥାବାର୍ତ୍ତା କରୁଛି, ସେ ଝିଅ ତାକୁ ସେ ଦିନ ରାତି ଗପୁଛି, ଯେଉଁ କରୁଛି, ତାର ହେଲା ଭଳିଆ କିଛି ଲାଗୁଛି ଆପଣମାନଙ୍କୁ? ତା ମେଡ଼ିକାଲ ଟେଷ୍ଟ କହିଲାଣି ସେ ବଳାତ୍କାର ହେଇଛି ବୋଲି। ତ ଏଗୁଡ଼ା ସବୁ ଗୋଟେ ଗପ ତିଆରି କରାଯାଇଛି। ସେ ତ ଗଲାଣି ଗଲାଣି, କିନ୍ତୁ ଏବେ ଆଉ ଦ୍ୱିତୀୟ ଏଇଭଳି ଦ୍ୱିତୀୟ ଘଟଣା ନ ହଉ, ଆ ପାଇଁକି ସମ୍ପୂର୍ଣ୍ଣ ସଚେତନ ରହିବା ଦରକାର। ଆଉ ଯେଉଁମାନେ ତାକୁ ମାରିଛନ୍ତି ତାଙ୍କୁ ବହୁତ ଜଲ୍ଦି ଦଣ୍ଡିତ କରିବା ଉଚିତ, କାରଣ ଯେଉଁମାନେ ମାରିବାର ଅଧିକାର ତାଙ୍କର ବିଲକୁଲ ନାହିଁ। ତୁମେ ଜନ୍ମ ଦେଇପାରିବ ଆଉ ସେମିତିଆ ଜିନିଷଟେ ତିଆରି କରିପାରିବ? ମାରିବାର ଅଧିକାର କିଏ ଦେଲା? ଭଗବାନ ମାରିପାରିବେ, ଭଗବାନ ରଖିପାରିବେ। ତାହେଲେ ଏମାନେ ତ ଭଗବାନ ନୁହନ୍ତି, ଆଙ୍କୁ ଏ ଅଧିକାର କିଏ ଦେଲା ମାରିବାକୁ? ମଣିଷ ମାରିବାର ଅଧିକାର କିଏ ଦେଲା? ତେଣୁ ଏମାନେ ଅଜ୍ଞାନ ମୂଢ଼, ଭଗବାନଙ୍କର ମାର୍ଗରେ ନାହାନ୍ତି, ପ୍ରଭୁତ୍ୱ ନାହିଁ। ଏମାନେ ଅସୁର ଭାବନାଟା ମଣିଷ ଶରୀର ପାଇଛନ୍ତି, ଅସୁର ଭାବନା ହେଇଯାଇଛନ୍ତି। ତେଣୁ ଏମାନେ ଗୋଟେ ଗୋଟେ ଅସୁର, ଏମାନେ ଆଉ ମଣିଷ ନୁହଁ। ଯେଉଁମାନେ ତାକୁ ମାରିଛନ୍ତି ସେମାନେ ମଣିଷ କୁହାଯାଏ, ଅସୁର। ସେମାନେ ଅସୁର ସାମ୍ରାଜ୍ୟ ବିସ୍ତାର କଲେ ତାଙ୍କ ଦେହ ଭିତରେ, ତାଙ୍କ ଅନିଲା ଭିତରେ। ସେ ଯେଉଁ ହିସାବରେ ତାକୁ ମାରିଛନ୍ତି, ତାଙ୍କ ଶରୀରଟା ଅସୁର ପ୍ରଭୁତ୍ୱ ହେଇଗଲା। ସେ କେଉଁ ମାଆର ପୁଅ ନୁହନ୍ତି, କାହାର ସ୍ୱାମୀ ନୁହନ୍ତି, କାହାର ଭାଇ ନୁହନ୍ତି, ସମାଜରେ ଗୋଟେ ନାଗରିକ ସେ ନୁହନ୍ତି। ଏମାନେ ଅସୁର, ଆଙ୍କୁ ଅସୁର ବୋଲି ଗଣ୍ୟ କରିବା ଉଚିତ।
ଆଉ ଗୋଟେ ମାଠୁ ପୁଅଟି ଅଲଗା ହେଇଗଲା, ଆଇନଗତ ବ୍ୟବସ୍ଥା କ'ଣ ରହିଛି କିମ୍ବା ସରକାରଙ୍କଠୁ କ'ଣ ଉପଲବ୍ଧ ପାଇପାରିଲେ ଯେମିତି ପରିବାର ଆଗକୁ ବଢ଼ିପାରିବେ, ଯେହେତୁ ଆଉ କେହି ତାଙ୍କ ପରିବାରରେ ନାହାନ୍ତି?
ଆଇନର ବ୍ୟବସ୍ଥା ହେଇଥିବା ପୋଲିସ ବରଯାତ୍ରୀ ମାଡ଼ ଖାଇଲା ବେଳେ, ଆମର ବାହାଘରରେ ବରଯାତ୍ରୀ ଯାଉଥିଲେ ଲୋକ ମରିଲା ବେଳେ ପୋଲିସ ମାନେ ଏବେ ବରଯାତ୍ରୀ। ଏଇଟା ଆଉ କ'ଣ? ପୋଲିସ ବରଯାତ୍ରୀ, ଆଉ ପୋଲିସ କିଛି ଖାଇନାହାନ୍ତି, ସେ ମୋଟା ଅଙ୍କରେ ଖାଇବେ ଆଉ କ'ଣ? ପୋଲିସ ଏଠି ଦ୍ରଷ୍ଟା, ଦେଖିବା ଦେଖେଡ଼ାରି। ପୋଲିସ ହେଲେ ବରଯାତ୍ରୀ, ମୃତ୍ୟୁ ବେଳର ପୋଲିସ ହେଉଛନ୍ତି ବରଯାତ୍ରୀ, ଆଉ କ'ଣ? ଆଉ ମାଆର ସେ କ'ଣ କରିବେ? ମାଆର ଦୁଃଖ ମା ସେମିତି ନିଶ୍ୱାସ ପ୍ରଶ୍ୱାସ ମା ଝୁରିବ, ମାଆର ଦୁଃଖ କେହି ନେଇପାରିବେନି। ମା ଯେଉଁ ଜିନିଷ ହରେଇଛି, ମାଆର କୌଣସି ପ୍ରକାର ଦରକାର ନାହିଁ। ତା ପୁଅ ବୋକା ଆଉ ଓଲା ଆଉ ମୂର୍ଖ ଆଉ ପାଠୁଆ ଆଉ, ମା ପାଖରେ ଗୋଟେ ପୁଅ ଯେତେବେଳେ ବୁଲିକିରି ଆସେ, ମା ତାକୁ ଦେଖିଲେ ତା ପେଟ ଭରିଯାଏ। କିନ୍ତୁ ମା ପାଖରେ ଏ ଧନ ସମ୍ପତ୍ତି, ପଇସା ପତ୍ର ଏଗୁଡ଼ା କିଛି କାମ ଦେବନି। ସେଗୁଡ଼ା ଆପଣ ଯେଉଁ ପଚାରୁଛନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି, କାରଣ ଏଇଟା ଗପ ନୁହଁ। ଗୋଟେ ମା ଆଗରେ ତା ପୁଅ ହେଉଛି ରାଜା, ମହାରାଜା। ତାର ଗୋଟେ ମା ପାଖରେ ତା ପୁଅ ହେଉଛି ସବୁବେଳେ ରାଜା, ମହାରାଜା। ତା ପୁଅ ଯେମିତିଆ ପୁଅ ହଉ, ଗୋଟେ ମାଆର ପୁଅ ତା ପାଖରେ ରାଜା। ତେଣୁ ତା ରାଜାକୁ ନେଇଗଲା ପରେ ତା ରାଜ୍ୟ କେମିତି ରହିବ? ତେଣୁ ଏଇଟା ଗୋଟେ ବହୁତ ଅମାନୁଷିକ ଜିନିଷ। ମା ଦୁଃଖୀ ହେଇ ରହିବ, ହେଇପାରେ ତାର ଯଦି ଆୟୁଷ ଥିବ ସେ ବଞ୍ଚିବ, ନହେଲେ ଝୁରି ଝୁରି ମରିବ। ସେ ଜିନିଷ ଯାହାକୁ ହରେଇଛି, ଗୋଟେ ମା ବଞ୍ଚିପାରିବନି। ଗୋଟେ ବିଶାଳକାୟ ଶରୀର, ତାକୁ କେତେ ତେଲ ଘଷିଥିବ, କେତେ ତାକୁ ଖାଇବାକୁ ଦେଇଥିବ, କେତେ ରାତି ଅନିଦ୍ରା ହେଇଥିବ। ତେଣୁ ବହୁତ ଦୁଃଖର ଜିନିଷ। ତେଣୁ ଏଇଭଳି ଅଭାବନୀୟ ଘଟଣା ଗୋଟେ ତ ଦୟା କରିକିରି ଆଉ ମାଆର କୋଳ ଶୂନ୍ୟ କରନି, ଆଉ ଏଇଭଳି ଦୁଃଖ ମା ମାନଙ୍କୁ ଦିଅନି। ମା ମାନେ କାନ୍ଦିଲେ ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ମାଆକୁ ଦୁଃଖ ଦେବା ଉଚିତ।
ଶେଷରେ ସଚେତନତା ବାର୍ତ୍ତା କ'ଣ ଦେବେ ଲୋକମାନଙ୍କୁ ଏଇଭଳି ଝିଅଙ୍କ ପାଇଁ?
ଏଇ ଝିଅ ତ ନୁହଁ, ଏଇ ପିଶାଚିନୀ ମାନଙ୍କ ପାଇଁକି ଗୋଟେ ବାର୍ତ୍ତା ଦେବି। ତୁମର ମାନବିକତା ରଖ। ତମେ ଏତେ ମାନେ ବିଶୃଙ୍ଖଳିତ ହେଇକିରି ରୋଡ଼କୁ ଯାଅ ନାହିଁ। ଯଦି ଗାଡ଼ି ଚଲାଉଛ, ଗାଡ଼ି ଚଲାଉଛ ମାନେ ଆକ୍ସିଡେଣ୍ଟ ଅଛି, ଭଲ ଅଛି, ମନ୍ଦ ଅଛି, ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ। ଯଦି ଗାଡ଼ି ବାଜିଗଲା, କୌଣସି ଘଟଣା ଘଟିଗଲା, ତାକୁ ସିରିୟସ୍ ନିଅନି। ଆଉ ଯଦି ଭୟ କରନି, ଯେମିତି ନଈ ନ ଦେଖିକିରି ତୁମେ ଲଙ୍ଗଳା ହେଇ ପଡ଼ୁଛ, ମୁଁ ମରି ଯାଇଥାନ୍ତି। ସିଏ ତ ତାକୁ ମାରିବାର ହେଇଥିଲେ ସେ ତ ମାରିବାକୁ ଯାଇଥାନ୍ତା ତା ଘରକୁ। ତେଣୁ ଏସବୁ ଜିନିଷ ନ କରି ଭଗବତ ମାର୍ଗକୁ ଯାଅ। ଯେମିତି ତୁମର ନାରୀର ଯେଉଁ ଗୁଣ, ସହିଷ୍ଣୁତା ରଖ, ଭଲ ପ୍ରକୃତି କର, ଭଲ ଚିନ୍ତାଧାରା ରଖ। ଆଉ କେବେ ତୁମେ କୌଣସି ପୁରୁଷ କେଉଁ ମାଆର କୋଳ ଶୂନ୍ୟ କରନି। ତୁମେ ତ ମା ହେଇପାରିବନି, ଆଉ ତୁମେ ପିଶାଚିନୀରୁ ଭଲ ମଣିଷ ହୁଅ, ଭଲ କର୍ମ କର। ଏଇ ନାରୀମାନଙ୍କୁ ମୁଁ ଏତିକି କହିବି, ତୁମେ ଶୃଙ୍ଖଳିତ ହେଇଯାଅ।